ସାଥୀମାନେ, ବିଜେପିର କେନ୍ଦ୍ର ସରକାର କୋଉ ସ୍ପିଡରେ ଆଉ କେତେ ବଡ଼ ସ୍କେଲରେ ବିକାଶ ପର୍ବ ପାଳନ କରୁଛନ୍ତି, ଏଇଟା କହିବା ପାଇଁ ମୁଁ ଆପଣଙ୍କୁ ଆଉ ଦେଶକୁ, ଆଉ ଯୋଉ ବାରମ୍ବାର ନିର୍ବାଚନ କହୁଛନ୍ତି, ଖାସ କରି ତାଙ୍କୁ, ସେମାନଙ୍କୁ ମୁଁ 15 ଦିନର ହିସାବ ଦଉଛି। ଦେବି ଆପଣଙ୍କୁ ମୋର 15 ଦିନର ହିସାବ ଦେଇଦେବି। ଦେଖନ୍ତୁ 15 ଦିନରେ କଣ କଣ ହେଲା। 15 ଦିନରେ ଦୁଇ ଦୁଇଟା IIT, ଗୋଟେ ଟ୍ରିପଲ IT DM, ତିନିଟା IIM, ଆଉ ଗୋଟେ India Institute of Skills IIS, ୟାର କ୍ୟାମ୍ପସର ଲୋକାର୍ପଣ ହେଲା। 15 ଦିନରେ ଦେଶର ଅଲଗା ଅଲଗା ରାଜ୍ୟରେ 5 ଏମ୍ସର ଲୋକାର୍ପଣ ହେଲା। 15 ଦିନରେ ଚାଷୀମାନଙ୍କ ପାଇଁ ଦୁନିଆର ସବୁଠୁ ବଡ଼ ଷ୍ଟୋରେଜ ସ୍କିମ୍ ଆରମ୍ଭ ହେଲା। 15 ଦିନରେ 18,000 କୋଅପରେଟିଭର କମ୍ପ୍ୟୁଟରାଇଜେସନ କାମରେ ପୁରା ହବାର ଲୋକାର୍ପଣ ହେଲା। 15 ଦିନରେ ସିନ୍ଦ୍ରିରେ ଦେଶର ବଡ଼ ଖାତା କାରଖାନାର ଲୋକାର୍ପଣ ହେଲା। 15 ଦିନରେ ଭାରତର ସବୁଠୁ ଲମ୍ବା କେବୁଲ ଆଧାରିତ ବ୍ରିଜର ଲୋକାର୍ପଣ ହେଲା। 15 ଦିନରେ ରେଲୱେ ସମ୍ପର୍କିତ 2000ଠୁ ଅଧିକ ପରିବାର ଯୋଜନାର ଶିଳାନ୍ୟାସ ଲୋକାର୍ପଣ ହେଲା। 15 ଦିନରେ ହିଁ ଓଏଲ୍ ଆଉ ଗ୍ୟାସ୍ ସେକ୍ଟର ସମ୍ବନ୍ଧିତ 1.5 ଲକ୍ଷ କୋଟିଠୁ ବି ଅଧିକ ଦେଶକୁ ମିଳିଛି। 15 ଦିନରେ ହିଁ କେଜି ବେସିନରେ ଫାଷ୍ଟ ଓଏଲ୍ର ଲୋକାର୍ପଣ ହେଲା। ସେଠୁ ବାହାରୁଥିବା କଞ୍ଚା ତେଲ ଟ୍ୟାଙ୍କରକୁ ହରିଜନକୁ ଦିଆଗଲା। 15 ଦିନରେ ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟର ଉଦ୍ଘାଟନ ହେଲା। 15 ଦିନର କାମ ଆତ୍ମନିର୍ଭର ଭାରତରୁ ବିକଶିତ ଭାରତ ନିର୍ମାଣକୁ ଆହୁରି ସଶକ୍ତ କରୁଛି। କୁହ ଏବେ, ଏଇଟା ବିକାଶର ପର୍ବ ନା ନାହିଁ? ଏଇଟା ଲୋକଙ୍କ କଲ୍ୟାଣର ଉତ୍ସବ ନା ନାହିଁ? ଏଇଟା ଲୋକଙ୍କ ଭଲ ପାଇଁ ଉତ୍ସବ ନା ନାହିଁ? ଆରେ ନିର୍ବାଚନ ତ ଯେବେ ଆସିବ ସେତେବେଳେ ଦେଖାଯିବ। ମତେ ତ ଦେଶକୁ ଆଗକୁ ବଢାଇବାର ଅଛି। ମୁଁ ଠିକ କହୁଛି ନା ନାହିଁ? ସାଥୀମାନେ, କାଲି ବି ମୁଁ ଏବେ ଆପଣମାନେ ଦେଖନ୍ତୁ, ଏଇ ଯୋଉ ନିର୍ବାଚନ ନିର୍ବାଚନ କହୁଛନ୍ତି ନା, ଟିକେ ଦେଖ, ବୁଦ୍ଧି ଖଟାନ୍ତୁ। କାଲି ବି ମୁଁ ପୁରା ଦିନ ସବୁ ମନ୍ତ୍ରୀ ଆଉ ଭାରତ ସରକାରଙ୍କ ସବୁଠୁ ବରିଷ୍ଠ ଅଧିକାରୀମାନେ, ଗୋଟେ ପ୍ରକାରର ଟପ୍ ଟିମ୍, ପାଖାପାଖି 150 ଲୋକ, ପୁରା ଦିନ ତାଙ୍କ ସହ ବସିଲି। ଆଉ କଣ କଲି? ନିର୍ବାଚନର ଚର୍ଚ୍ଚା କରିନି। ସେଇଠି ମୁଁ ବିକଶିତ ଭାରତ ନିର୍ମାଣ ପାଇଁ ଆକ୍ସନ ପ୍ଲାନରେ ଗୋଟେ ଗୋଟେ ବିଷୟରେ ଆଲୋଚନା କରିଲି। ବିକଶିତ ଭାରତ ଆକ୍ସନ ପ୍ଲାନରେ ଦେଶରେ 15 ଲକ୍ଷ, 15 ଲାଖ ଲୋକ ଏବେ ଯାଏ ସେମାନଙ୍କ ନିଷ୍ପତ୍ତି ଦେଇସାରିଛନ୍ତି। 3,75,000, 3,75,000ରୁ ଅଧିକ ଷ୍ଟେକ୍ ହୋଲ୍ଡର୍ସ ଏବେ ଯାଏଁ ଏଥିରେ ସକ୍ରିୟ ରୂପରେ ମିଶିଛନ୍ତି। ବିକଶିତ ଭାରତର ଭିଜନକୁ ନେଇକି ପାଖାପାଖି 3000 ମିଟିଂ ହେଇସାରିଛି। 3000 ମିଟିଂ। ଦେଶକୁ ବିକଶିତ କରିବା ପାଇଁ ଦିନ ରାତି କାମ। ପାଖାପାଖି 1200, 1200 ୟୁନିଭର୍ସିଟି ଏଥିରେ ଭାଗ ନେଇଛନ୍ତି। ବଡ଼ କଥା ଏଇଟା ହେଉଛି କି ଏଥିରେ ଏବେ ଯାଏଁ ପାଖାପାଖି 11 ଲକ୍ଷ, 11 ଲାଖ ଯୁବକମାନେ ଭାଗ ନେଇଛନ୍ତି, ନିଜର ଆଧୁନିକ ପ୍ରସ୍ତାବ ଦେଇଛନ୍ତି। ଯୋଉ ଆମ ଯୁବକ ବିକଶିତ ଭାରତର ସବୁଠୁ ବଡ଼ ନିର୍ମାତା ଆଉ ସବୁଠୁ ବଡ଼ ଲାଭାର୍ଥୀ, ସେମାନେ ଆମର ବହୁତ ବଡ଼ ଶକ୍ତି।
विकसित भारत के सबसे बड़े निर्माता और सबसे बड़े लाभार्थी, ये हमारी बहुत बड़ी ताकत है।
ରାଷ୍ଟ୍ରର ବିକାଶ ପାଇଁ ଭାଜପାର ଏହି ଗୋଟେ କମିଟମେଣ୍ଟ, ଯେଉଁଥିପାଇଁ ତେଲେଙ୍ଗାନାରେ ବି ଲୋକ ପୁରା ଉତ୍ସାହରେ କହୁଛନ୍ତି।
राष्ट्र के विकास के लिए भाजपा का यही कमिटमेंट है, जिसके कारण तेलंगाना के भी लोग पूरे जोश से कह रहे हैं।
ତେଲେଙ୍ଗାନାର ଗାଁ ଗାଁରୁ ଶବ୍ଦ ଆସୁଛି।
तेलंगाना के गांव-गांव से आवाज आ रही है।
ନୂଆ ଯୁବକ ବି କହୁଛନ୍ତି, ବୃଦ୍ଧ ବି କହୁଛନ୍ତି, ମହିଳାମାନେ ବି କହୁଛନ୍ତି, ସହରର ଲୋକମାନେ ବି କହୁଛନ୍ତି, ଚାଷୀମାନେ ବି କହୁଛନ୍ତି, ମଜୁରିଆମାନେ ବି କହୁଛନ୍ତି, ଏଥର
नौजवान भी बोल रहा है, बुजुर्ग भी बोल रहे हैं, महिलाएं भी बोल रही हैं, शहर वाले भी बोल रहे हैं, किसान भी बोल रहा है, मजदूर भी बोल रहा है। अब की बार, अब की बार 400 पार, अब की बार,
400 ପାର, ଏଥର
अब की बार, अब की बार
ଏଥର ଏଥର ପୁଣି ଆମର ଭାଜପା ସରକାର,
నాలుగు వందలు దాటాలి। बीजेपी की ఓట్లు వేయాలి।
ବିଜେପିର 400 ପାର।